ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ତୁମ ଇଂଲିଶ ବହିର ଚାପ୍ଟର 1 ମାଇ ବାଇସାଇକେଲ ବିଷୟର ନ୍ୟୁ ୱାର୍ଡ଼ ଗୁଡ଼ିକୁ ଜାଣିବା ଏବଂ ତାକୁ ତାର ଅର୍ଥ ଗୁଡ଼ିକ ମଧ୍ୟ ଆମେ ବୁଝିବା। ତେବେ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅ ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ, ଅଲ୍ ନୋଟିଫିକେସନକୁ ଅନ୍ କରିନିଅ। ଆଗକୁ ମୁଁ ଯେଉଁ ଭିଡ଼ିଓ ଆଣିବି, ତୁମେମାନେ ତାର ନୋଟିଫିକେସନ୍ ପାଇପାରିବ। ତେବେ ଚାଲ ଏ ବିଷୟଟିକୁ ଆରମ୍ଭ କରିବା। ତୁମର ଫାର୍ଷ୍ଟ ଚାପ୍ଟର ଅଛି କ'ଣ? My bicycle. Let's sing and enjoy. The wheels on the bus go round, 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 all through the town. The wipers on the bus go swish, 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 all through the town. The wheels on the bus go round, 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 all through the town. Wheels ପିଲେ ପାଖରେ ଦେଖ, ଚିତ୍ରଟି ଦେଖ। ଗୋଟିଏ ଗାଡ଼ିଟିଏ ତୁମର ଯାଉଛି, ତାର ଚକା ଗୁଡ଼ିକୁ ଦେଖ। ଚକା ଗୁଡ଼ିକ କ'ଣ ହେଉଛି? ଗାଡ଼ି ଗଲାବେଳେ ଚକା ଗୁଡ଼ିକ ଗଡ଼ିଲେ ଆମର ଗାଡ଼ି ଆଗକୁ ଆଗକୁ ଯାଏ। ତାହେଲେ କେମିତି ଯାଏ? ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ଗୋଲାକାର ଗୋଲାକାର ହୋଇଯାଏ। ଅଲ୍ ଥ୍ରୋ ଦ ଟାଉନ୍, ସହର ସାରା, ବଜାର ସାରା ଏଇଭଳି ଭାବରେ ଚକ ଗୁଡ଼ିକ ତାର ଗୋଲାକାର ଗତିରେ ଯାଏ। The wipers of the bus go swish, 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 all through the town. ଯେତେବେଳେ ବର୍ଷା ହୁଏ, ଗାଡ଼ିର ମିରର ଆଗରେ ଦେଖିଥିବ ଆମର ୱାଇପର୍ସ ଗୁଡ଼ିକ ଲାଗିଥାଏ, ଯାହାକୁ ଆମେ ପୋଛିବା ଜିନିଷ କହୁ। ସେଠି କ'ଣ କରେ? କେମିତି ସାଉଣ୍ଡ କରେ ନା swish, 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 swish। ଏ ଦୁଇପଟ ସାଇଡ଼କୁ ସେଇଟା କ'ଣ ହୁଏ? ସେ ପାଣି ଗୁଡ଼ିକ, ବର୍ଷା ହେଲେ ଯେଉଁ ପାଣି ଗୁଡ଼ିକ ପଡ଼େ, ସେ ପାଣିକୁ ସେ ପୋଛି ଦିଏ। ଯେତେବେଳେ ବଜାର ସାରା ଆମେ ଗାଡ଼ି ନେଇ ଆମେ ଯାଉ, ସହର ସାରା ଆମେ ଗାଡ଼ି ଯେତେବେଳେ ଆମେ ବୁଲିବାକୁ ଯାଉ, ସେତେବେଳେ କ'ଣ ହୁଏ? ସେ ୱାଇପର୍ସରେ ସବୁ ପୋଛି ଦିଏ। ଟେକ୍ସଟକୁ ଦେଖିବା। I have a red bicycle. I pedal and I ride. Trin, trin, trin goes the bell, makes my friend move aside. ଦେଖ କ'ଣ ଦେଇଛି? I have a red bicycle. ମୋର ଗୋଟିଏ ନାଲି ବାଇସାଇକେଲଟିଏ ଅଛି। ପିଲାଟି ପାଖରେ ଚିତ୍ରଟିକୁ ଦେଖ ପିଲେ। ପିଲାଟି କ'ଣ କରୁଛି ନା ବାଇସାଇକେଲଟିଏ ଚଲାଉଛି ଏବଂ ବାଇସାଇକେଲର ରଙ୍ଗ କିପରି? ରେଡ୍, ନାଲି ରଙ୍ଗ। ଆଉ କ'ଣ କରୁଛି? I pedal and I ride. ପିଲେ, ଯେତେବେଳେ ଆମେ ସାଇକେଲର କେତେ ଗୁଡ଼ିଏ ପାର୍ଟସ୍ ଅଛି, ସେଥି ଭିତରୁ ପେଡାଲ ହେଉଛି ଗୋଟିଏ ତାର ପାର୍ଟସ୍। ତାହେଲେ I pedal, ମୁଁ ପେଡାଲ ମାରେ ଏବଂ ମୁଁ ସାଇକେଲ ଚଳାଏ। Trin, trin, trin goes the bell. ଯେତେବେଳେ ବେଲ୍ଟିକୁ ମାରେ, ସେ କ'ଣ କେମିତି ସାଉଣ୍ଡ ହୁଏ? Trin, trin, trin makes my friends move aside. ମୋ ସାଙ୍ଗମାନେ, ମୁଁ ରାସ୍ତାରେ ଗଲାବେଳେ ମୋ ସାଙ୍ଗମାନେ ଯାଆନ୍ତି, ସେମାନେ କ'ଣ କରନ୍ତି? ଗୋଟିଏ ପାଖକୁ ପାଖେଇ ଯାଆନ୍ତି। ସାଇକେଲ ରିଙ୍ଗ ମାରୁଛେ, ବେଲ୍ ମାରୁଛେ, ସାଇକେଲ ବେଲ୍ ବାଜିଲା ପରେ କ'ଣ ହୁଏ? ଆଗରେ ଯେଉଁମାନେ ସବୁ ଯାଉଥାନ୍ତି, ସେମାନେ ଗୋଟିଏ ପାଖକୁ ପାଖେଇ ହୋଇଯାଆନ୍ତି, ବାଟ ଛାଡ଼ି ଦିଅନ୍ତି। ଦେଖ, The seat is blue in colour. The tyres and pedals are black. Sometimes fast, sometimes slow, but my bicycle is always on track. To keep my bicycle moving, all I need is some air. I put on my little helmet and go happily everywhere. The seat is blue in color. ତାହେଲେ ପାଖରେ ଆମର ଯେଉଁ ଚିତ୍ରଟିକୁ ଆମେ ଦେଖୁଥିଲେ, ତାକୁ ଦେଖିବା। କ'ଣ ସେ ଯେଉଁ ପିଲାଟି ଆମର ବସିଛି ସାଇକେଲରେ, ସେ ସାଇକେଲର ସିଟ୍ରେ ଦୁଇଟି ଅଛି। ଗୋଟିଏ ହେଉଛି SIT, seat ଅର୍ଥ ବସିବା, ଆଉ ଗୋଟିଏ ହେଉଛି SEAT, seat ଅର୍ଥ ଆସନ ବା ବସିବା ସ୍ଥାନ। ତାହେଲେ ଏଇ ଯେଉଁ ପିଲାଟି ଆମର ଯେଉଁ ସାଇକେଲରେ ବସିଛି, ସେଟାକୁ କ'ଣ ସିଟ୍ କହନ୍ତି, ବସିବା ସ୍ଥାନ। ସାଇକେଲର ଯେଉଁ ଜାଗାରେ ଆମେ ବସୁଥାଉ, ତାକୁ ଆମେ ସିଟ୍ କହୁ। ତାହେଲେ ସିଟ୍ର ରଙ୍ଗ କିପରି ଅଛି? Blue and tyres are black. ଦେଖ, ସାଇକେଲର ଟାୟାର ଦୁଇଟି ଯାକ କ'ଣ ଅଛି? ବ୍ଲାକ୍ ଅଛି, ବ୍ଲାକ୍ ରଙ୍ଗ, କଳା ରଙ୍ଗର। Sometimes fast, sometimes slow. Cycle ଯେତେବେଳେ ଆମର ଗତି କରେ, ବେଳେବେଳେ କ'ଣ ହୁଏ? ଶୀଘ୍ର ଯାଏ ଆଉ ବେଳେବେଳେ ଧୀରେ ଯାଏ। But my bicycle is always on track. ସେ ଧୀରେ ଯାଉ ବା ଶୀଘ୍ର ଯାଉ, କିନ୍ତୁ ମୋ ବାଇସାଇକେଲଟି କ'ଣ ହୁଏ? ସବୁବେଳେ ଟ୍ରାକ୍ରେ ଯାଇଥାଏ, ଅର୍ଥ ରାସ୍ତାରେ ଯାଏ, ପଥରେ ଯାଏ। ଯେଉଁ ସାଇକେଲଟି ଯେଉଁ ରାସ୍ତାରେ ଯିବା କଥା, ସେଇ ପଥରେ ସେ ଯାଏ। To keep my bicycle moving, all I need is some air. To keep my bicycle moving, ଯଦି ଆମେ ସାଇକେଲଟିକୁ ଗତିଶୀଳ ରଖିବା, ମୁଭ୍ ଅର୍ଥ ଗତି କରିବା, ଏଠି ମୁଭିଂ ଅଛି, ING form ଲାଗିଛି। To keep my bicycle moving, ମୋ ସାଇକେଲଟିକୁ ଏଇଭଳି ଭାବରେ ଗତିଶୀଳ ରଖିବା ପାଇଁ କ'ଣ କରିବି? All I need is some air. Cycle pedal ବି, ସାଇକେଲ ପେଡାଲ ମାରିଲେ ଆଗକୁ ଯାଏ, କିନ୍ତୁ ସେ ଯେଉଁ ଚକା ଦୁଇଟି ଆମର ଗଡ଼ୁଥାଏ, ସେ ଚକାରେ ଆମର କ'ଣ, ଆମେ ସାଇକେଲରେ ପମ୍ପ ଦେଉ, କିଛି ଏୟାର ଦେଉ, ଫଳରେ କ'ଣ ହୁଏ? ସାଇକେଲଟି ଆଗକୁ ଆଗକୁ ଗଡ଼ିପାରେ। All I need is some air. ତେଣୁକରି ମୁଁ କିଛି କ'ଣ ସାଇକେଲ ପାଇଁ କିଛି ଏୟାର ଆବଶ୍ୟକ କରେ। ଏୟାର ଅର୍ଥ ପବନ। ପମ୍ପ ଦେଲେ ଆମର ସେଥିରେ କିଛି ପବନ ରହେ, ଯାହାଦ୍ୱାରା କି ସାଇକେଲର ଚକ ଗୁଡ଼ିକ ଗଡ଼ିପାରେ। I put on my little helmet. Put on ଅର୍ଥ ପିନ୍ଧିବା। ମୁଁ ପିନ୍ଧେ କ'ଣ? ମାଇ ଲିଟିଲ୍ ହେଲମେଟ୍, ମୁଁ ମୋର ଛୋଟ ହେଲମେଟକୁ ପିନ୍ଧେ। And go happily everywhere, ଏବଂ ମୁଁ ଖୁସିରେ ସବୁ ସ୍ଥାନକୁ ଯାଏ। ତେଣୁ ଆମେ ଯେତେବେଳେ ସାଇକେଲ ଚଲାଉ ବା ଗାଡ଼ି ଚଲାଉ, ଆମର କ'ଣ ଆବଶ୍ୟକ ହୁଏ? ହେଲମେଟଟିଏ ଆବଶ୍ୟକ ହୁଏ, ଯେଉଁଟାକି ଆମକୁ ନିରାପଦ ରଖିଥାଏ। ତାହେଲେ ଏଥିରେ ଆମେ ଗୁଡ଼ିଏ ନୂଆ ଶବ୍ଦ ପିଲେ ଆମେ ପାଇଲେ। ଗୋଟିଏ ଯେମିତି ପେଡାଲ, ଆମର ଟାୟାର, ବୁଝିହେଉଛି? ଟାୟାର ଆମର ଜାଣିଲେ, ସାଇକେଲ ଚକ ଆମର ଟାୟାର, ପେଡାଲ, ଏଗୁଡ଼ା ସବୁ କ'ଣ? ସବୁ ଗୋଟେ ଗୋଟେ ନୂଆ ଶବ୍ଦ, ଯାହାକି ଗୋଟେ ସାଇକେଲର ଗୋଟେ ଗୋଟେ ପାର୍ଟସ। ସିଟ୍, ବେଲ୍ ସାଇକେଲର ଗୋଟେ ଗୋଟେ ପାର୍ଟସ। ତାହେଲେ ସାଇକେଲ ଚଲେଇବା ବେଳେ ଆମେ କ'ଣ ଏବେ ଜାଣିପାରୁଛେ କିଭଳି ଭାବରେ ଆମେ ସାଇକେଲଟିକୁ ଚଲେଇବା। ଏବେ ଆମେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବା। ଯେତେବେଳେ ଯେକୌଣସି ନୂଆ ଚାପ୍ଟର ଆମେ ପଢ଼ିବା, ତାକୁ ଆମେ ଟିକେ ବାରମ୍ବାର ରିଡ଼ିଂ କରିବା ଏବଂ ତାର ନ୍ୟୁ ୱାର୍ଡ଼ସ୍ ଗୁଡ଼ିକୁ ମଧ୍ୟ ଖାତାରେ ଲେଖି ରଖିବା, ଯାହାକି ଆମେ ପଢ଼ିବା ସମୟରେ ନେକ୍ସଟ ଯେତେବେଳେ ଆମେ ପୁଣି ଥରେ ପଢ଼ିବା, ସେତେବେଳେ ଆମକୁ ସେଇଟା ସାହାଯ୍ୟ କରିବ। ତାହେଲେ ପିଲାମାନେ, ଏଇ ଯେଉଁ ନ୍ୟୁ ୱାର୍ଡ଼ସ୍ ଗୁଡ଼ିକୁ ମୁଁ ଲେଖିଛି, ତାକୁ ମଧ୍ୟ ତୁମେ ଖାତାରେ ଲେଖିନେବ। ଏବେ ଆମେ କୋଶ୍ଚିନ୍ ଆନ୍ସରକୁ ଆଲୋଚନା କରିବା। ତାହେଲେ ଦେଖ କ'ଣ ଅଛି। What is the poem about? The poem is about a child and his bicycle and the joy of riding it. Next question. What color is the bicycle? The bicycle is red in color. How many times is the word "I" is used in the poem? Who is I? ଏଥିରେ ଏଇ ପୋଏମଟିରେ ଆମର କେତେ ଥର I ବ୍ୟବହାର କରାଯାଇଛି ଏବଂ ସେ I ଅର୍ଥ ମୁଁ, କିଏ ସେ? ତାହେଲେ ଦେଖିବା ଆମେ। ଦେଖ, I କେତେ ଥର ବ୍ୟବହାର କରାଯାଇଛି। ଦେଖ, I have a red bicycle, I pedal and I ride, ଏଠି ତିନିଟା ହେଲା। ତାପରେ ଦେଖିବା, ନେକ୍ସଟ ପେଜ ଦେଖିବା। ନେକ୍ସଟ ପେଜ ଅଛି କ'ଣ? I put on my little helmet, ଏଠି ଗୋଟିଏ ଅଛି I. ଆଉ ଗୋଟିଏ ହେଉଛି କ'ଣ? All I need is some air. ତାହେଲେ ପାଞ୍ଚ ଥର ଆମର I ବ୍ୟବହାର କରାଯାଇଛି। ବୁଝି ହେଉଛି? ତାହେଲେ ଏବେ ଆମେ କ'ଣ ଲେଖିବା? The word "I" is used five times in the poem and I refers to the child who is riding the bicycle. ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। How does the bell sound? ସାଇକେଲର ବେଲ୍ କେମିତି ସାଉଣ୍ଡ କରେ? The bell sounds trin trin trin. Next question. What color is the seat? ସିଟ୍ର ରଙ୍ଗ କିପରି? The seat is blue in color. ସିଟ୍ର ରଙ୍ଗ ନୀଳ ଅଟେ। What is the color of tyres and pedals? Tyres ଏବଂ ପେଡାଲର ରଙ୍ଗ କିପରି? The tyres and pedals are black in color. Next ଦେଖିବା। What does the cycle need to move? The bicycle needs air in its tyres to move. ସାଇକେଲଟି କ'ଣ ଦରକାର କରେ? କିଛି ପବନ ଦରକାର କରେ ତାର ଟାୟାର୍ସ ପାଇଁ, ଯେଉଁଟାକି ଆମକୁ ସାଇକେଲଟି ଆଗକୁ ଯିବାରେ ସାହାଯ୍ୟ କରିବ, ଗତି କରିବାରେ, ସାଇକେଲଟି ଚଳେଇବାରେ ସାହାଯ୍ୟ କରିବ। Why does the child put on a helmet? ପିଲାଟି କାହିଁକି ହେଲମେଟ୍ ପିନ୍ଧେ? The child puts on a helmet for safety while riding the bicycle. ପିଲାଟି ହେଲମେଟଟି କାହିଁକି ପିନ୍ଧେ? ସେଫ୍ଟି, ନିରାପଦ ରହିବା ପାଇଁ। ସାଇକେଲ ଚଲେଇଲା ବେଳେ ବି ଆମେ ବେଳେବେଳେ ପଡ଼ିଯାଉ, ତେଣୁକରି ଆମକୁ ଯଦି ହେଲମେଟଟି ପିନ୍ଧିଥିବା, ତେବେ ଆମେ ରକ୍ଷା ପାଇବା। ତାପରେ ଦେଖ, Let's listen and speak. ଶୁଣିବା ଏବଂ କହିବା। Can you make the sounds of the following?
ଯାହା ଦିଆଯାଇଛି ତାକୁ ତୁମେ ସାଉଣ୍ଡ କରିପାରିବ କି କିପରି ଦେଖିବା। ଗୋଟେ ସ୍କୁଲ ବେଲ୍, ସ୍କୁଲ ବେଲ୍ର ସାଉଣ୍ଡ ତୁମେ କରିପାରିବ ନିଶ୍ଚିତ ଭାବରେ। ଆମର ଯେତେବେଳେ ସ୍କୁଲରେ ବେଲ୍ ବାଜୁଛି, କେମିତି ବାଜୁଛି? ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ, ଏଇଭଳି। କ୍ଲକ୍, ଘଣ୍ଟା। ଘଣ୍ଟା ଚାଲିଲା ବେଳେ କେମିତି ସାଉଣ୍ଡ ଦେଉଛି? ଟିକ୍ ଟିକ୍ ଟିକ୍। ଟ୍ରେନ୍, ଟ୍ରେନ୍ ଯିବା ବେଳେ କେମିତି ସାଉଣ୍ଡ ହେଉଛି? ଚୁକ୍ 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 ଚୁକ୍। ସେମିତି ଡ୍ରମ୍, ଯେତେବେଳେ ଆମେ ଡ୍ରମ୍ ସାଉଣ୍ଡ, ଡ୍ରମ୍ ବଜାଉଛେ, କେମିତି ସାଉଣ୍ଡ ହେଉଛି? ଡୁମ୍ ଡୁମ୍ ଡୁମ୍। ସେଇଭଳି ଭାବରେ ଫୋନ୍ ଯେତେବେଳେ ଆମର ଆସୁଛି, କିଭଳି ସାଉଣ୍ଡ ହେଉଛି? ଫୋନ୍ ସାଉଣ୍ଡ କେମିତି ହେଉଛି? ଟ୍ରେଂ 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 ଟ୍ରେଂ। ଡୋର୍ ବେଲ୍, ଡ୍ରେଂ ଡ୍ରେଂ। ସେମିତି ପୋଲିସ ଭ୍ୟାନ୍, ଯେତେବେଳେ ପୋଲିସ ଭ୍ୟାନ୍ ଯାଉଛି, ସାଇରନ୍ଟା କେମିତି ହେଉଛି? ପୋଲିସ ଭ୍ୟାନ୍ ସାଇରନ୍ you you you, ଏଇଭଳି ସାଉଣ୍ଡ ହେଉଛି। ସେଇଭଳି ଭାବରେ ଆଉ ରହିଲା କ'ଣ? ରେନ୍ଡ୍ରପ୍। ଯେତେବେଳେ ବର୍ଷା ହେଉଛି, ତମେ ଦେଖିଥିବ, ବର୍ଷା ହେଲା ବେଳେ ବିଭିନ୍ନ ପ୍ରକାର ସାଉଣ୍ଡ ବି ହୁଏ। ଯେତେବେଳେ ଜୋର ବର୍ଷା ହେବ, କେତେବେଳେ ଧୀରେ ଧୀରେ ବର୍ଷା ହେଉଥିବ, ପାଣି ଯେତେବେଳେ ବର୍ଷା ହେଲେ ଯେତେବେଳେ ପାଣି ପଡ଼ିବ, ରେନ୍ ଡ୍ରପ୍ ଟୋପା ଟୋପା ହେଇକି ପଡ଼ିବ, କେମିତି ସାଉଣ୍ଡ ହେବ? ପଟ୍ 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 ପଟ୍। ଏଇଭଳି ଭାବରେ ସାଉଣ୍ଡ ଗୁଡ଼ିକୁ ଆମେ ଲେଖିବା। ନେକ୍ସଟ ଦେଖିବା A B C D, A B C D, E F G, E F G, H I J K, H I J K, L M N O P, L M N O P, L M N O P, Q R S T, Q R S T, U V W X Y Z, U V W X Y Z, X Y Z, sugar on my bread, sugar on my bread. ଏଇଭଳି ଭାବରେ ଆମେ ତାକୁ ପଢ଼ିବା। ନେକ୍ସଟ ଦେଖିବା, ତୁମର ଦେଇଛି let's read, read the following words. ଏଥିରେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ତୁମେ ତାକୁ ପଢ଼ିବ। କ'ଣ ଦେଇଛି? Seat, pedal, wheel, brake, bell, handle, carrier, tyre, track. ଏଇ ୱାର୍ଡ଼ ଗୁଡ଼ିକୁ ଆମେ ଉଚ୍ଚାରଣ କରି, ପ୍ରୋନାଉନ୍ସିଏସନ୍ କରି ଆମର 4-5 ଥର ଲେଖାଏଁ ପଢ଼ିବା। ନେକ୍ସଟ ଦେଖ, ଦେଇଛି given below are some road safety rules. Road safety rules କେତେ ଗୁଡ଼ିଏ ଦେଇଛି, ଆମେ ତାକୁ ଦେଖିବା, କ'ଣ ସେଗୁଡ଼ା ସବୁ କରିବା। ଆମେ ସମସ୍ତେ ସାଙ୍ଗମାନଙ୍କ ଭିତରେ ଆଲୋଚନା କରିବା ଏବଂ ସେଗୁଡ଼ିକୁ ମଧ୍ୟ ଆମେ ମନେ ରଖିବା। ରୋଡ଼ ସେଫ୍ଟି, ରାସ୍ତାରେ ଆମେ ଯିବାବେଳେ ଆମେ ନିଜକୁ କେମିତି ନିରାପଦରେ ରଖିପାରିବା, ନିରାପଦ ରଖିବା, ତେଣୁକରି ଆମେ ଏ ରୁଲ୍ ଗୁଡ଼ିକୁ ମାନିବା ମଧ୍ୟ। ଦେଖ, ହେଲମେଟ୍ ଫାଷ୍ଟ। ଫାଷ୍ଟ ଆମେ ଯେତେବେଳେ ଗାଡ଼ି ଚଲାଉଛେ, କ'ଣ ଗାଡ଼ି ଚଲାଉ ବା ସାଇକେଲ ଚଲାଉ, ଆମେ କ'ଣ ପିନ୍ଧିବା? ହେଲମେଟ୍ ପିନ୍ଧିବା। ନେକ୍ସଟ କ'ଣ କରିବା? Keep to the left, ବାମ ପଟରେ ଯିବା। ଆମେ ରାସ୍ତାରେ ଗଲାବେଳେ କେଉଁ ପଟେ ଯିବା? ବାମ ପଟେ ଯିବା। ଗୋ ସ୍ଲୋ, ଧୀରେ ଧୀରେ ଯିବା। କେମିତି ଯିବା? ଧୀରେ ଧୀରେ ଯିବା। Follow traffic signals. ଆମେ ରାସ୍ତାରେ ଯିବାବେଳେ ଟ୍ରାଫିକ୍ର କିଛି ସିଗ୍ନାଲ ଥାଏ, ଆମେ ସିଗ୍ନାଲ ଗୁଡ଼ିକୁ ମାନିବା। କ'ଣ ଟ୍ରାଫିକ୍ ସିଗ୍ନାଲ ଦେଖିଥିବ ସବୁ, ରାସ୍ତାରେ ଯିବାବେଳେ ଟ୍ରାଫିକ୍ ମାନେ ଠିଆ ହେଇଥିବେ, ହାତ ଦେଖେଇବେ, ଯେଉଁ ପଟ ବନ୍ଦ ହେବ ସେପଟ ହାତ ଦେଖେଇବେ। ଆଉ ବଡ଼ ବଡ଼ ସହର ମାନଙ୍କରେ ଲାଇଟ୍ ଜଳୁଥିବ, ଗ୍ରୀନ୍ କଲର୍, ଅରେଞ୍ଜ କଲର୍ ଏବଂ ରେଡ଼୍ କଲର୍। ଯେତେବେଳେ ରେଡ଼୍ କଲର୍ ଜଳୁଛି, ସେତେବେଳେ ଆମେ ରହିବା। ଯେତେବେଳେ ଗ୍ରୀନ୍ କଲର୍ ଯାଉଛି, ଆମେ ନିରାପଦରେ ଯିବା। ଅରେଞ୍ଜ ଯେତେବେଳେ ଆସିବ, ସେତେବେଳେ ଆମେ ଜାଣିବା ଯେ ଆମେ ଯିବା ପାଇଁ ପ୍ରସ୍ତୁତ ହେବା। Follow the road signs. ଯେତେବେଳେ ରାସ୍ତାରେ ଯିବାବେଳେ ବିଭିନ୍ନ ପ୍ରକାର ରୋଡ଼ରେ ସବୁ ବିଭିନ୍ନ ପ୍ରକାର ଚିତ୍ର ଦେଇଥିବ, କିଭଳି ଭାବରେ ଯିବ, କେଉଁଠି ହମ୍ପସ ଅଛି, କେଉଁଠି ବାମକୁ ଯିବ, କେଉଁଠି ଡାହାଣକୁ ଯିବ, ଏସବୁ ବିଭିନ୍ନ ସାଇନ୍ ମାନେ ବିଭିନ୍ନ ବୋର୍ଡ଼ ସବୁ ଲାଗିଥିବ, ଚିତ୍ର ହେଇଥିବ, ସେଗୁଡ଼ିକୁ ଆମେ ଦେଖି ସେ ନିୟମ ଗୁଡ଼ିକୁ ମଧ୍ୟ ଆମେ ପାଳନ କରିବା। ତାପରେ ଦେଖିବା ନୋ ଫୋନ୍ସ। ଆମେ ରାସ୍ତାରେ ଯିବାବେଳେ ଫୋନ୍ ବ୍ୟବହାର କରିବା ନାହିଁ। ଅନେକ ଲୋକମାନେ ଦେଖିଥିବ, ରାସ୍ତାରେ ଗାଡ଼ି ଚଲାଉଥିବେ ଏବଂ ଫୋନ୍ ବି କାନରେ ଚାଲିଥିବ। ଆମେ ଫୋନ୍ କାହିଁ ବ୍ୟବହାର କରିବାନି? ଫୋନ୍ ବ୍ୟବହାର କଲେ ଆମେ ନିଶ୍ଚିତ ଭାବରେ କ'ଣ ଅସୁବିଧାର ସମ୍ମୁଖୀନ ହେବା, ଆମେ ଅନ୍ୟମନସ୍କ ହୋଇଯିବା ନା। ତାହେଲେ ଦେଖ, ଏଇ ରୁଲ୍ ଗୁଡ଼ିକୁ ଆମେ ସବୁ ମାନିବା। 3 ନମ୍ବର ଦେଖ, draw lines to match the pictures with their names. ତାହେଲେ କ'ଣ ଏପଟେ ଚିତ୍ର ଦେଇଛି, ସେପଟେ ତାର ୱାର୍ଡ଼ ଗୁଡ଼ିକୁ ଲେଖା ହେଇଯାଇଛି। ଏ ଚିତ୍ର ଗୁଡ଼ିକୁ କ'ଣ ସେପଟେ ଲେଖା ହେଇଛି, ଆକୁ ଆମେ ଆରାମସେ ଯୋଡ଼ି ପାରିବା। ଫାର୍ଷ୍ଟ ପିକ୍ଚର କ'ଣ ଅଛି? ହ୍ୱିଲ୍। ହ୍ୱିଲ୍ ଚିତ୍ର ଅଛି, ହ୍ୱିଲ୍କୁ ଆମେ ଲେଖିବା। ତାପରେ ଅଛି କ'ଣ? ହ୍ୟାଣ୍ଡେଲ। ହ୍ୟାଣ୍ଡେଲ ସାଇକେଲର ଗୋଟେ ପାର୍ଟସ। ଏ ସବୁ ଗୁଡ଼ିକ ସାଇକେଲର ଗୋଟେ ଗୋଟେ ପାର୍ଟସ ବୋଲି। ତାହେଲେ ହ୍ୟାଣ୍ଡେଲ, ତାପରେ କ'ଣ ଅଛି ନା ସିଟ୍, ତାପରେ ପେଡାଲ, ତାପରେ ହେଲମେଟ୍, ନେକ୍ସଟ ଚେନ୍, ସାଇକେଲର ଚେନ୍। ଏଇଭଳି ଭାବରେ ଆମେ ଏଇ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ଲେଖିବା। ନେକ୍ସଟ ଦେଖ କ'ଣ ଦେଇଛି। ଦେଖ, ଦେଇଛି, "Let's arrange the some words in alphabetical order." Alphabetical ଅର୍ଡ଼ରରେ ଆମେ ତାକୁ ସଜେଇବା। ଆମେ ସବୁ ଜାଣିଥିବା, ABCD ଆମେ ପଢ଼ିଛେ, ଯେମିତି ଏ ପରେ ବି, ବି ପରେ ସି, ସେଇଭଳି ଆମର ଆର ଫାଷ୍ଟ ଲେଟର ଯାହା ଅଛି ତାକୁ ଆମେ ଦେଖିକି ସଜେଇବା। ଦେଖିବା କ'ଣ ଅଛି। ଚେରି, ଆର ଫାଷ୍ଟ ଲେଟର କ'ଣ ଅଛି? ସି। ତାପରେ ଆପଲ୍, ଗ୍ରେପ୍ସ, ବାନାନା, ଅରେଞ୍ଜ। ତାହେଲେ ଆଲଫାବେଟିକାଲ ଅର୍ଡ଼ରରେ ଆମେ ସଜେଇ ପାରିବା। ଫାଷ୍ଟ ତମର ଅଛି କ'ଣ? ଏ, ଆପଲ୍। ତାପରେ କ'ଣ ଆସିବ? ବି, ବିରେ ବାନାନା, ସିରେ ଚେରି, ତାପରେ କ'ଣ ଅଛି? ଡି ନାହିଁ, ଜି ଅଛି, ଗ୍ରେପ୍ସ। ନେକ୍ସଟ ହେବ ଅରେଞ୍ଜ। ତଳେ ବି ଦେଇଦେଇଛି, ତାର ଆନ୍ସର ଦେଇଦେଇଛି, apple, banana, cherry, grapes, orange. ଏଇଭଳି ଭାବରେ ଆମେ ତାକୁ ସଜେଇକି ଲେଖିବା। ଏଇଭଳି ଭାବରେ ଏଇ ଯେମିତି ତମର ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସେଇଭଳି ଭାବରେ ତମେ ନେକ୍ସଟ ତମର କରିବାକୁ ଦେଇଛି, ତାକୁ ଆମେ କରିବା। ଦେଖ, Now write these colours in alphabetical order. ବିଭିନ୍ନ କଲର୍ ଗୁଡ଼ିକୁ ଦେଇଛି, ତାକୁ ସେଇ ଆଲଫାବେଟିକାଲ ଅର୍ଡ଼ରରେ ଆମେ ଲେଖିବା। ଦେଖିବା କ'ଣ ଦେଇଛି। Yellow, blue, purple, green, red. ଏଇଭଳି ଭାବରେ ଯେଉଁ କଲର୍ ଗୁଡ଼ିକୁ ଦେଇଛି, ଆମେ ସଜେଇବା। ଆମେ ABCD ଅନୁସାରେ ଆଲଫାବେଟିକାଲ ଅର୍ଡ଼ରରେ ସଜେଇବା। କ'ଣ ହେବ ପ୍ରଥମେ? ପ୍ରଥମେ ହେବ ବ୍ଲୁ, ତାପରେ କ'ଣ ହେବ ତମର? ଗ୍ରୀନ୍, ତାପରେ ପର୍ପଲ୍, ତାପରେ ରେଡ୍, ନେକ୍ସଟ ଲାଷ୍ଟରେ ହେବ ୟେଲୋ। ନେକ୍ସଟ ଦେଖ, "Write the names of the parts of the bicycle in the given boxes. You may use the help box selecting names." ଏଇଠି ଗୋଟିଏ ବକ୍ସ କରିକି ତା ଭିତରେ ସବୁ ପାର୍ଟସ ଗୁଡ଼ିକୁ ଦେଇଛି। ଆମେ ଯଦି ନ ଜାଣିପାରିବା, ସେଇ ପାର୍ଟସ ଗୁଡ଼ିକୁ ମଧ୍ୟ ସେଥିରୁ ଆମେ ଦେଖିକି ବ୍ୟବହାର କରିପାରିବା। ସାଇକେଲର ପାର୍ଟସ ଗୁଡ଼ିକୁ ପ୍ରାୟତଃ ଆମେ ସମସ୍ତେ ଜାଣି ସାରିବାଣି ବର୍ତ୍ତମାନ। ତାହେଲେ ଆମେ ଲେଖିପାରିବା। ଦେଖ, ଫାଷ୍ଟ ହବ ସିଟ୍, ତାପରେ କ୍ୟାରିୟର, ନେକ୍ସଟ ହ୍ୟାଣ୍ଡେଲ, ତାପରେ ତୁମର ରହିବ ପେଡାଲ, ଆଉ ତାପରେ ରହିବ ବ୍ରେକ୍, ନେକ୍ସଟ ରହିବ କ'ଣ? ବେଲ୍ ଏବଂ ଟାୟାର, ହ୍ୱିଲ୍। ଏଇଭଳି ଭାବରେ ଆମେ ସବୁ ଲେଖିବା। ନେକ୍ସଟ ଦେଖ, 3 ନମ୍ବର ଦେଖ, "Put a tick for the correct sentence and a wrong for the incorrect sentence in the box." ଏଥିରେ ଭୁଲ ଠିକ୍ ଚିହ୍ନ ଆମେ ଦେବା। ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଠିକ୍, ଆମେ ଠିକ୍ ଚିହ୍ନ ଦେବା। ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଭୁଲ, ଆମେ ଭୁଲ ଚିହ୍ନ ଦେବା। ତାହେଲେ ଦେଖିବା, The child has a blue cycle. ଚାଇଲ୍ଡର କିପରି ସାଇକେଲ ଥିଲା? ବ୍ଲୁ ସାଇକେଲ ଥିଲା କି? ସେଟା ଭୁଲ ଅଛି, ରେଡ୍ ସାଇକେଲ ଥିଲା। ତାହେଲେ ପିଲାଟିର କେଉଁ କଲରର ସାଇକେଲ ଥିଲା? Red colour cycle. ତାହେଲେ ଏଇଟା କ'ଣ ହବ? ଭୁଲ। The bell sound trin trin trin. ବେଲ୍ର sound କେମିତି? ଟ୍ରିନ୍ ଟ୍ରିନ୍ ଟ୍ରିନ୍। ତାହେଲେ ଏଇଟା ଠିକ୍ ହବ। The seat of the bicycle is black. ଏଠି ବି ଭୁଲ ଅଛି, କାରଣ ବ୍ଲାକ୍ କଲର୍ ନଥିଲା, ସେଇଟା କୋଉ କଲର୍ ଥିଲା? ବ୍ଲୁ କଲର୍ ଥିଲା। ଏବେ ଡି ଦେଖିବା। The bicycle is always slow. ସେ କ'ଣ ସବୁବେଳେ ସ୍ଲୋ ଯାଉଥିଲା? କେତେବେଳେ ସ୍ଲୋ ଯାଉଥିଲା, କେତେବେଳେ ବେଳେ ବେଳେ ଶୀଘ୍ର ଯାଉଥିଲା। ତାହେଲେ ଏଇଟା କ'ଣ ଲେଖିବା? ଏଇଟା ବି ଲେଖିବା ଭୁଲ। The bicycle need some air to move. ଯିବା ପାଇଁ କିଛି ଏୟାର ଆବଶ୍ୟକ କରେ। ତାହେଲେ ଏଇଟା କ'ଣ ଲେଖିବା? ଏଇଟା ଠିକ୍ ଠିକ୍। ତାହେଲେ ଏଇଭଳି ଭାବରେ 3 ନମ୍ବରଟି ଆମେ କରିପାରିବା। ଦେଖ, 4 ନମ୍ବର ଦେଖ, "Fill in the blanks using the right words from the brackets." ବ୍ରାକେଟରେ କିଛି ୱାର୍ଡସ୍ ଗୁଡ଼ିଏ ଦେଇଛି, ତାକୁ ତା ଭିତରୁ ଆମେ ଠିକ୍ଟି ବାଛିକି ଲେଖିବା। The bicycle is dash in colour. Bicycle ରଙ୍ଗ କିପରି ଥିଲା? Black, yellow, blue, red. Answer ଆସିବ ରେଡ୍। ନେକ୍ସଟ ଦେଖ, The dash is blue in colour. ଏ ଭିତରୁ କୋଉଟା ବ୍ଲୁ ଥିଲା? ପେଡାଲ, ହ୍ୟାଣ୍ଡେଲ, ସିଟ୍, ବେଲ୍। ତାହେଲେ କୋଉଟା ବ୍ଲୁ କଲର୍ ଥିଲା? ସିଟ୍। ତାପରେ ଦେଖ, A bicycle has dash pedals. ଗୋଟିଏ ବାଇସାଇକେଲ କେତେଟା ପେଡାଲ ରହେ? ଆମେ ଯେତେବେଳେ ସାଇକେଲ ପେଡାଲ ମାରୁଛେ, ସେଇଟା କେତେଟା ଅଛି? 1, 2, 3, 4। ତାହେଲେ ଦୁଇଟା ରହେ, ତାହେଲେ ଲେଖିବା ଟୁ। ସେମିତି ଦେଖ, Dash is needed to keep the bicycle moving. କ'ଣ ବାଇସାଇକେଲ ଗତି କରିବା ପାଇଁ କ'ଣ ଆବଶ୍ୟକ କରେ? ଏୟାର, ୱାଟର, ପେଟ୍ରୋଲ, ଡିଜେଲ। କୋଉଟା ଆସିବ? Air. The child always wears a helmet for dash happiness, safety, moving, speed. କ'ଣ ପାଇଁ? ସେଫ୍ଟି ପାଇଁ। ଦେଖିବା safety. The sound of the dash makes people move aside.
କେଉଁ ସାଉଣ୍ଡଟି ଲୋକମାନଙ୍କୁ କ'ଣ କରେ, ଆଗରୁ ବା ସାଇକେଲ ଯାଉଥିବା ବେଳେ ପାଖେଇ ଦିଏ? କେଉଁ ସାଇକେଲ, କେଉଁ ସାଉଣ୍ଡଟି ହୁଏ ନା ବେଲ୍ ଆଉ କ'ଣ ହ୍ୱିସିଲ୍, କ୍ଲାପିଂ, ହର୍ନ। ଆମେ କ'ଣ ଲେଖିବା? ବେଲ୍ ସାଉଣ୍ଡ। ବୁଝି ହେଉଛି? ତାହେଲେ ଏଇଭଳି ଭାବରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଥିଲେ। ଏବେ ସମସ୍ତେ ଆମେ ବୁଝିପାରିଥିବା, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଭଲ ଭାବରେ କରିପାରିବା। ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ଲାଇକ୍ କରିବା, ସାଙ୍ଗମାନଙ୍କ ପାଖକୁ ସେୟାର କରିନିଅ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅ।